ଖୁସି ଲାଗୁଛି। ଦେଖିପାରୁଥିବେ ପୁରା ଆଳୁ ଗୁଡ଼ା ସବୁ ଲାଗିଯାଇଛି। Guys, welcome to my channel Gelei Satya Vlog. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି ଯେ ଆମର ଏ ଜାଗା ହେଉଛି, ମାନେ ଯେଉଁ ଜାଗା ଦେଖେଇଥିଲି, ଯେଉଁଟା ଆମର ଲଙ୍ଗଳ ହେଇଥିଲା, ତ ସେ ଜାଗାରେ ଏବେ ବହୁତ କିଛି ହେଇସାରିଲାଣି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
तो चलिए शुरू करते हैं।
ଘାସ ଆପଣ ଦେଖିପାରୁଥିବେ, ଆମର ବାଛାବୁଛି ଷ୍ଟାର୍ଟ ହେଇଗଲା। ୟାପରେ ୟାକୁ ନଙ୍ଗଳ ମାନେ ଲାଇନ୍ କରାଯିବ, ତାପରେ ଆମର ଆଳୁ ଲଗାଯିବ ଏଥିରେ। ଘାସ ପୁରା ବଛା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ଘାସ। ଆପଣ ତ କେତେ ଘାସ ବାଛି ନଥିବେ, ଆସନ୍ତୁ ମୋ ହାତରେ ମିଶିକି ବାଛିବା।
नहीं।
ଏଗୁଡ଼ା ସବୁ ବାଛାବୁଛି ସରିକି ଏସବୁ ଆମର ଯେଉଁ ଲାଇନ୍ କରାଯାଇଛି, ଦେଖିପାରୁଥିବେ, ଏସବୁ ଲାଇନ୍ କରାଯାଇଛି, ଯାହାଫଳରେ କି ଏଥିରେ ଆଳୁ ଲାଗିବ। ଦେଖିପାରୁଥିବେ ପୁରା ସବୁ ଲାଇନ୍ କରିଦିଆଯାଇଛି, 25ଟା ଲାଇନ୍ କରାଯାଇଛି, କାରଣ ଆଳୁ ଆସିକି ଆମର ଗଜାରେ ବସିଯାଇଛି। ତ ସେ ତା'ର ଗଜା ବାହାରିଲେ ତାକୁ ଲଗାଯିବ ଏଥିରେ। ଏଠି ଆମର ଦେଖିପାରୁଥିବେ ପୁରା ଇଏ ଗୋଟେ ଲାଇନ୍ କରାଯାଇଛି, ଆମର ପିଆଜ ଲାଗିବ। ଏଇଭଳିଆ ସିଷ୍ଟମ୍ର ୟାକୁ କରିବା ପାଇଁ ପଡ଼େ, କାରଣ ମାଟିଠୁ ଟିକେ ଉଞ୍ଚା ରଖିବା ପାଇଁ ପଡ଼େ ଆଉ ସମାନ କରିବା ପାଇଁ ପଡ଼େ। କାରଣ ପିଆଜ ଯେଉଁ ଲାଗିବ, ପିଆଜ ଲାଗିଲେ କ'ଣ ହୁଏ ନା, ପାଣି ଦେଲାବେଳେ ଯେଉଁ ପାଣିଟା ଆମର ରୁହେ କି ସେ ସମାନ ଭାଗରେ ସବୁ ଗଛରେ ଲାଗିବା ଦରକାର ଅଛି। ବୁଝିପାରୁଥିବେ କେମିତିକା ଆଳୁ ପ୍ରୋସେସ୍ରେ କେମିତିଆ ଲାଗିବ, ସେ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବି। ଏବେ ଆମର ଆଉ ଗୋଟେ ଜିନିଷ ଦେଖେଇବି, ଆପଣ ଯଦି ଜାଣିଥିବେ, ବାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସେ। ଦେଖିପାରୁଥିବେ କେମିତିଆ କରାହେଇଛି। ଇଏ ହେଉଛି ଆଉ ଗୋଟେ ଜାଗା, ଦେଖିପାରୁଥିବେ କେମିତି ସବୁ ମାନେ ଏଗୁଡ଼ାକ ସବୁ ଗୋଲ ଗୋଲ ସବୁ ରାଉଣ୍ଡ କରାହେଇଛି, ମଞ୍ଜି ଲାଗିବାର ଅଛି। ଦେଖିପାରୁଥିବେ ପୁରା 33ଟା ରାଉଣ୍ଡ କରାହେଇଛି। କାରଣ ଏମିତିଆ କଲେ କ'ଣ ହୁଏ ନା, ଇଏ ହେଉଛି ଆମର ୟାର ବି ସେଇ ମାନେ ଯେମିତି ଆଳୁ ପ୍ରୋସେସ୍ ଦେଖିଲେ ଯେମିତିଆ ଲାଇନ୍ କରାହେଇଛି, ଇଏ ହେଉଛି ରାଉଣ୍ଡ ଟାଇପ୍ର କରିବା ପାଇଁ ପଡ଼େ, କାରଣ ଏଥିରେ କେମିତିଆ ସବୁ ଲାଇନ୍ କରାହେଇଛି।
A few moments later.
ଆପଣ ଦେଖିପାରୁଥିବେ ଇଏ ହେଉଛି କୁକୁଡ଼ା ପଲଟି। ଏଗୁଡ଼ାକ ହେଉଛି ଆଳୁ ବାଡ଼ିରେ ଆଉ ଆମର କାକୁଡ଼ି ଯେଉଁ ରାଉଣ୍ଡ କରାହେଇଛି, ସେଗୁଡ଼ାକର ସବୁ ଏଗୁଡ଼ା ସବୁ ମାରାଯିବ। ଦେଖେଇଲି ଆପଣ ଯେଉଁ ବାଡ଼ି ଗୁଡ଼ାକ, ସେଇଥିରେ ଏଗୁଡ଼ା ମାରାଯିବ, କାରଣ ଇଏ ହେଉଛି ଭଲ କାମ ଦିଏ। ଗଛ ଲଗେଇବା ପୂର୍ବରୁ ଏଗୁଡ଼ାକ ମାରିବା ନିହାତି ଦରକାର। ଖତ ପଲଟି, ଏଗୁଡ଼ାକ ପଲଟି କୁହାଯାଏ।
अच्छा, हमको सिखा रिया है।
ଦେଖିପାରୁଥିବେ। କ'ଣ ଆମ କାମ ଚାଷୀ ହେଲେ ଭାଇ ଏଗୁଡ଼ା ସବୁ କରିବା ପାଇଁ ଚାଷୀ ଭାଇ କେତେ କଷ୍ଟ କରୁଛନ୍ତି ଦେଖିପାରୁଥିବେ। ହେଲେ ବି ଆମେ ମାର୍କେଟକୁ ଗଲେ 2 ଟଙ୍କା 5 ଟଙ୍କା କାଳେ କମ୍ରେ ମିଳିଯିବ ଆମେ ଦେଖୁଥିବା। ବାକି ଯେଉଁ ଚାଷୀ ଭାଇମାନେ କେତେ କଷ୍ଟରେ ଯେ ଏଗୁଡ଼ାକ ସବୁ କରନ୍ତି, ମୁଁ ନିଜେ ଆଜି ଅନୁଭବ କରିପାରୁଛି, ଆଉ ଆପଣମାନେ ଦେଖିକି ବି ଜାଣିପାରୁଥିବେ।
साला ये दुख का खत्म नहीं होता बे।
ସିମ୍ବେଲ ଆସିଯାଇଛି କୁକୁଡ଼ା ପର। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଏଗୁଡ଼ାକ କ'ଣ। କଷ୍ଟ ନ କରିନେ କେବେ ବି ତୁମେ କଷ୍ଟ ପାଇବନି। କର୍ମ କରିବନି ଭାଇ, ଫଳ କେବେ ବି ପାଇବନି। କର୍ମ କରିଚାଲ, ଫଳ ନିଶ୍ଚିତ ରୂପେ ପାଇବ।
बात तो सही है। दौड़ना तो पड़ता है।
କାଇଁ ମୁଁ କର୍ମ କରୁଛି।
समझ रहे हो? समझ रहे हो आप?
ଦେଖିପାରୁଥିବେ ଇଏ ପୁରା ମୁଁ ୟାକୁ ପୁରା ଭଲକି ମିକ୍ସ କରିଦେଇଛି। ଏବେ ୟାକୁ ଆମେ ଆଳୁର ଯେଉଁ ଲାଇନ୍ କରାଯାଇଛି ସେ ଲାଇନ୍ରେ ମାରିବା, ଆଉ ଆମର ଯେଉଁ ରହିଛି କି ଆମର କାକୁଡ଼ି ଯେଉଁ ଲଗେଇବା ନା କାକୁଡ଼ି ମଞ୍ଜି, ସେଇଥିରେ ମାରିବା। ଯିବା ଆମର କିଛି ଗୋଟେ ନେଇ ଆସିବା, ଗୋଟେ ଯେମିତି ମାରିବା ପାଇଁ ସୁବିଧା ହେବ, ମାନେ ଏଗୁଡ଼ାକ ନେଇକି ବାଲ୍ଟି ହେଉ ବା ତ ଏଗୁଡ଼ାକ ସବୁ ଏଇଥିରେ ଏବେ ଭରିଦେବା। ଦେଖିପାରୁଥିବେ ହେଇଗଲା ଆମର ଫୁଲ୍ ହେଇଗଲା ଏଇଟା। ତାକୁ ଏଇ ସିଷ୍ଟମ୍ରେ ନ ଗୋଳେଇଲେ ଭଲ ହେବନି, ତାକୁ ଏଇଭଳିଆ ମାରିବା ପାଇଁ ପଡ଼ିବ।
ପୁରା ଆଳୁ ବାଡ଼ିରେ ପୁରା ପୋଲ୍ଟି ମାରା ସରିଗଲା। ପୁରା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଫୁଲ୍ ବାଡ଼ି ପୋଲ୍ଟି ମାରା ସରିଯାଇଛି। ଆଳୁ ଲାଇନ୍ରେ ସବୁ ଦେଖିପାରୁଥିବେ କେମିତି ପୁରା ମାରି ଦେଇଛି। ପିଆଜ ପାଇଁ ଯେଉଁ ଆମେ କରିଥିଲୁ ଏଇଥିରେ, ଏବେ ଆମେ ଏଇଥିରେ ପଲଟି ଦେବୁ। ତ ଆପଣ ତ ଦେଖିପାରୁଥିବେ, ଆମର ଆଳୁ ବାଡ଼ିରେ ଏବେ ପଲଟି ମାରା ସରିଗଲା। ଏବେ ଆମେ ମାରିବୁ ଆମର ଯେଉଁ କାକୁଡ଼ି ଯେଉଁ ରାଉଣ୍ଡ କରାଯାଇଥିଲା, ସେଇଥିରେ ମାରିବୁ। ଏଥିରେ ବେଶୀ ଦେଇହେବନି, କାରଣ ଇଏ ବେଶୀ ଦେଲେ ମାନେ କ'ଣ ହେବ ନା, ଆମ ଯେଉଁ ମଞ୍ଜି ଲଗା ଯେଉଁ ଗଜା ବାହାରିଥିବ ନା, ଛୋଟ ଛୋଟ ଗଜା ଗୁଡ଼ା ହେଇଥିବ ନା, ସେଗୁଡ଼ା ଖରାପ ହେଇଯିବ। ସେଥିପାଇଁ ଏବେ ଆମେ କମ୍ କମ୍ ଦେଉଛୁ, ୟା ପରେ ଆମେ ବେଶୀ ଦେଇପାରିବୁ। ଦେଖିପାରୁଥିବେ, ଆମ କାକୁଡ଼ି ବାଡ଼ିରେ ମାରା ସରିଯାଇଛି ପୁରା ପୁରା ଫୁଲ୍। ତ ଦେଖିପାରୁଥିବେ, ଆମ ତ ପଲଟି ମାରା ସରିଗଲା। ଫାଇନାଲି ଆମର ଆଜି ଯେଉଁ ଜାଗା ଗୁଡ଼ା ଆପଣ ଦେଖେଇଥିଲି, ସେ ଜାଗାରେ ଆଜି ତାର ଯେଉଁ ଆମର ମଞ୍ଜି ଲାଗିବାର ଅଛି। ତ ଦେଖାଉଛି ଆପଣମାନଙ୍କୁ ତାର ପ୍ରୋସେସଟା, ତ ଆପଣ ଦେଖନ୍ତୁ, ଦେଲେ ଜାଣିପାରିବେ। ତ ୟା ସବୁ ଆମର ସାର ଆଉ ସବୁ କିଛି ମାରା ସରିଯାଇଛି। ବାକି ଏବେ ଖତ ବି ମାରା ସରିଯାଇଛି। ଦେଖିବା ତ, ଖତ ମାରା ସରିଛି। ଏବେ ୟାର ଆଳୁ ଲଗାଯିବ। ଆଳୁ ଲଗେଇବା ପରେ ଆମ ବିକି ଲାଗିଗଲାଣି। ତ ଦେଖିପାରୁଥିବେ, ହେଉଛି ଆମର ଯେଉଁ କୁହାଯାଏ ଫଲଡନ୍। ତ ୟାର ମାରିବା କାରଣ ୟା ଆଳୁର ଯେଉଁ ମାନେ ଗଜା ଗୁଡ଼ାକ ସବୁ କ'ଣ ନା କୀଟ ଗୁଡ଼ାକ ସବୁ ଦେଖିପାରୁଥିବେ, ଇଏ ସବୁ ଏଗୁଡ଼ା ସବୁ ଲାଗିବେନି, ଆଳୁ ଗଜାରେ ସବୁ ଲାଗିବେନି ଏ ପୋକ ଗୁଡ଼ାକ, ଯାହାଫଳରେ ଗଜା ଖରାପ ହେବନି। ଲଗା ସରିଗଲାଣି, ଇଏ ଚାଲିଛି ଆଳୁ ଲଗା ପ୍ରୋସେସିଂ। ଇଏ ମୋ କାକି। ଫାଇନାଲି ଆମର ଆଜି ଆଳୁ ପୁରା ଲଗା ସରିଗଲା। ଆପଣଙ୍କୁ ଦେଖାଉଛି ଏଇ ଜଷ୍ଟ ଏବେ ପୁରା ଫୁଲ୍ ବାଡ଼ି ଏବେ ଆଳୁ ଲଗା ସରିଯାଇଛି। ପୁରା ଏ ବାଡ଼ି ସବୁ ଆଳୁ ଲଗା ସରିଯାଇଛି ଆମର। ଏ ଦେଖିପାରୁଥିବେ, ଏବେ ଆମର ପିଆଜ ଲଗା ଚାଲିଛି। ଯେଉଁ ଆମ ବାଡ଼ି ଦେଖେଇଥିଲି ଆପଣଙ୍କୁ, ଯେଉଁ ଦୁଇଟା ମନ୍ଦା କରିଥିଲି, ଏଇଟା ଦେଖିପାରୁଥିବେ। ପୁରା ପିଆଜ ଦେଖିପାରୁଥିବେ କେମିତି ଇଏ ଆସିଗଲାଣି ତ ନାଇଁ। ଯାଉ, ଆଜି ବହୁତ ଭଲ ଲାଗୁଛି, କାରଣ ମୋ ବାଡ଼ିରେ ପୁରା ସବୁ ଯେମିତିକି ପୁରା ଖନ୍ଦ ସବୁ ଲାଗିଗଲା। ତ ଆଜି ବହୁତ ଖୁସି ବି ଲାଗୁଛି ମୋତେ। ତ ଆହୁରି ଦେଖେଇବି, ଆପଣ ଯେଉଁ ଦେଖେଇଥିଲେ କାକୁଡ଼ି ମନ୍ଦାରେ ଯେଉଁ କାକୁଡ଼ି ମଞ୍ଜି ଲାଗିବ ବା କାକୁଡ଼ି ମଞ୍ଜି ଆଡ଼କୁ। ତ ଚାଲନ୍ତୁ ଯିବା ଲଗେଇ। କେମିତି ତାର ଗଜା ବାହାରି ଯାଇଛି। ଏବେ ୟାକୁ ମୁଁ ଏଇଥିରେ ଲଗେଇବି। କେମିତିଆ ପ୍ରୋସେସ୍ ଲଗାଉଛି ଆପଣଙ୍କ ପାଖକୁ ନେଇକି ଦେଖାଉଛି। ଦେଖିପାରୁଥିବେ, ଆମ କାକୁଡ଼ି ପୁରା ଲାଗିଗଲା।
तू समझा? हाँ।
ପୁରା ଫୁଲ୍ ଆମର ପୁରା ବାଡ଼ି ଲାଗିବାର ଅଛି, ସେ ଲାଗୁଛି। ଦେଖିପାରୁଥିବେ, ପୁରା ଆଳୁ ଗୁଡ଼ା ସବୁ ଲାଗିଯାଇଛି, ଦେଖିପାରୁଥିବେ। ଏଇଟା ଆମର ଲାଷ୍ଟ ହେଲା। ଆଉ ଏଇଟା ଯେଉଁ ଆପଣଙ୍କୁ ଦେଖାଉଥିଲି ପିଆଜ ଲଗିବା, ଯେଉଁ ପିଆଜ ବି ଲାଗି ସାରିଛି, ଦେଖିପାରୁଥିବେ, ପୁରା ପିଆଜ ଲଗାଇ ଯାଇଛି।
हम मालूम है तेरे बाप को मत सिखा, चल।
ତ ଠିକ୍ ଅଛି, ଫାଇନାଲି ଏ ଜାଗାର ଆଜି ମୋର ସବୁ କିଛି ମାନେ ଲାଗିଗଲା, ଯେମିତିକି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।